ଏବେ କଟା ହେଇଗଲା ଆମର ବନ୍ଧାକୋବିଟାକୁ ଟୁକ୍ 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 କଟା ଯାଉଛି। ଏଇଟା ଧୋଇବି ଯଦି ପାଖାପାଖି ମୋତେ ଲାଗୁଛି ଏତିକି ସବୁ ପାଣିରେ ଭାସି ପଳେଇବ ହେଲା। ଆଉ ଯିଏଟା କାଟୁଛି ସେ ଗୋଟେ ଆମ ଘର ଚାକରାଣୀ, ଆମର ଖାନଦାନ ଚାକରାଣୀ। ଆଉ କିଛି କହିପାରୁନି କିଛି ନା, ନହେଲେ ମୁଁ କହିଥାନ୍ତି। ଆରେ ଏତିକି କେତିକି ହବ ମୋତେ କହିଲେ ଏଇଠି?
ହବ ହବ, ସବୁ ହବ।
ଏଠି ଏତିକି କେତେ ଜଣ ଖାଇବେ ଏତିକି ଏତିକି?
ତୁ ଏକା।
ମୋ ପାଇଁ ଏତିକି କରୁଛି, ଯାହା ହଉ ମୁଁ ଆସିଛି ମୁଁ ଏତେ ଏତେ ଭଲ କରୁଛି ଏତିକି। ଇଏ ଆମ ବେସନଟା ସାଇଡ଼୍ ରହିଲା ଏଠି। ବେସନଟା ମଇଦା ଦେଲି ମୁଁ, ଏଇଟା ସୁଜି ଦେଇଦେଲି ଏଇଟା ମୁଁ। ବାପାଟା ସୁଜିଟା ଏଟା।
ମୁଁ ଦେଖିକି ଦେବି, ତୋ ଭରସା ତ ମୁଁ କେବେ ବି କରିବିନି।
ମୁଁ ସୁଜିଟା ଦେଇଦେଇଛି ଏଇଠି ମୁଁ କରିବା ପାଇଁ ଏଇଠି।
ତୋ ଭରସାରେ କେବେ ମୁଁ କରିବି ବି ନାହିଁ।
ତଳୁ ଖୋଲ।
ହୁଁ।
ତଳୁ ରଖିଦିଆ ହେଇଛି, ସେ ଯୋଉ ତଳେ ନଥିଲା ନା।
ଏଟା ଭଲ ହେଇକି ସେଟା କାଟି ଧୋଇବୁ ନା ପାଣିଟା? ଧୋଇବୁ ତ ସବୁ ଭାସିଯିବନି ତ କଣ କରିବୁ ଏଇଟା ପୁଣି ଏଟା?
ଭାସିବନି ବେ ମୂର୍ଖ।
ଏଟା ମୂର୍ଖ।
ଏଟା ଚିପୁଡ଼ି ଦେଲେ ହେଇଯିବ ମୂର୍ଖ।
ସେନା ଗୋଟା ଏଇଠି ଭାସିଯିବ, କଣ ରହିବ ଏଠି ଆଉ?
କିଛି ଭାସିବନି, ତୋ ଭଳିଆ ମୂର୍ଖ କି?
ଦେଖିବା ତୁ କଣଟା କରୁଛୁ ଦେଖିବିନି ମୁଁ। ଫାଷ୍ଟ ଆମର କଣ ମସଲା ଟିକେ, ଏଇଟା ଆମର ଅଦା ରସୁଣ ପେଷ୍ଟ, ବାସ୍। ଆଉ ଟିକେ ପକେଇ ଦଉନୁ। ବାସ୍। ଆଉ ଟିକେ ପଡ଼ିଗଲା ଆମର, ଆଉ ଟିକେ ପକେଇଦେ। ତାପରେ କଣ ପଡ଼ିବ? ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ। ପକେଇ ପାରୁନି ଗୋଟେ ଏଠି।
ଖାଲି ପୁରେଇ ଦେଲେ ହୁଅନ୍ତା।
ହଳଦୀ ଗୁଣ୍ଡ ପଡ଼ିଗଲା।
ଏଇଠି ଅଛି, ସେଇଠି ସେଇ ନାଇଁ ନା। ସେଇଠି ଥିଲା ବସ୍ତାରେ କୁହାଗଲା।
ବେସନଟା ପକେଇଦେ।
ତିନି ସାଇକେଲ କୋଉଠି ଯିବ?
ଏଟା ପକଉନି ଏଠି। ବେଶୀ ପକଉନି, ରାଗ ହେଇଯିବ ପୁଣି ଏଟା।
ତୁ ଖାଇବୁ?
ଥାଉ ଏତିକି ପକେଇ ଦଉନୁ, ଯାହା ଦେଖାଯିବ। ହୁଁ, ଏ କ'ଣ ଏଟା? କେଉଁ ମସଲା ଏଟା?
ଜିରା।
ଜିରା ଗୁଣ୍ଡ, ଜିରା ଗୁଣ୍ଡ। ଏଇଟା ପକେଇବୁ ତ? ହଁ, ଇଏ ଆମର କଞ୍ଚା ଲଙ୍କା, ଧଣିଆ ଗୁଣ୍ଡ ଅଛି ତ ପକେଇଦବା। ତାପରେ ଇଏ ଆମ ଧଣିଆ ଗୁଣ୍ଡ।
ଘାଣ୍ଟି ଦବୁ, ହାବୁ ଘାଣ୍ଟି ଦବୁ।
ଇଏ ମୁଁ ଏମିତି ପକେଇଦିଏ ଏଇଟା ମୁଁ। ଇଏ ଧଣିଆ ଗୁଣ୍ଡ, ତାପରେ ଟିକେ ପଡ଼ିବ ଲୁଣ।
ଲୁଣ ଏଇନା ପକେଇନି।
ଆଉ ଲୁଣ କେତେବେଳେ ପକେଇବୁ?
ମୁଁ ପକେଇବି।
ଆଉ ତୁ ମୁଁ ପକେଇନା ନା ତୁ ପକେଇନା ଅଧିକଟା ହେଇଯିବ। ମୁଁ ପକେଇବି। ଏ ପକେଇ ଯାହା ହଉଛି ପକେଇଦେ।
ତୋ ଭଳିଆ ମୁଁ ଯାହା ପାଇଲେ ଖାଇଯିବୁ ନା, ରାକ୍ଷସ କି ଆଉ?
ଫାଟିଯିବ କୋଉଠି, ପକେଇଦେ, ପକେଇ ତାକୁ ଟିକେ।
ବେଶୀ ପକେଇବୁ।
ବାସ୍। ଏଇଟା କ'ଣ? କାଶ୍ମୀର ଗୁଣ୍ଡ। ଏତିକି ପଡ଼ି ଆମର ପଡ଼ିଗଲା। ତାକୁ ପଡ଼ିକି ତାକୁ ଟିକେ ଆମର ଘାଣ୍ଟିଦେବା। ବେସନଟା ପକେଇବୁନି କି?
ହୁଁ, ପକେଇବି, ତୁ ଗୋଳେଇ ସାରି ଆଗେ ରହ। ତତେ ଡାକିଛି ଖୋଲିଦେ ଦେଖି ଦେ।
ବାସ୍, ଗିଲା ଗରମ ମସଲା ପକେଇଦେ, ଗୋଟେ ଦୋକାନ ଦେଇଦେ ଏଇଟା। ଆଉ ଫାଷ୍ଟ ଆମର ପଡ଼ିଗଲା ଗୋଟେ ଗୋଟେ କରିକି। ଇଏ ଆମର ଏଠି ଆମର ବନି ଯାଇଥିଲା ଆମ ସାଇଡ଼୍ରେ, ତାକୁ ଗୋଳେଇ ଗୋଳେଇ ଦେଇଥିଲା ଏଠି ଗୋଟେ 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 କରିକି। ଆଉ ଗୋଟେ ଆମର ଚଟଣିଟା ଗୋଟେ ପଡ଼ିବ ଗୋଟେ। ଚଟଣିଟା ତ ଖିଆଯିବ ଏଟା ବା। ହୋ, ଚଟଣିଟା ଖିଆଯିବ, ଏଟା ସାଇଡ଼୍ରେ ବନା। ଜଣ ପିଓର ଅରିଜିନାଲ ତେଲ। ମୋତେ ଲାଗିବ ନାଲି ଆଣି ଡାଲି ତେଲ ପୁରା ପଡ଼ି ମୋର। ନା ସେଇଆ ପାଇଁ ଡୁପ୍ଲିକେଟ୍ ଏପଟେ ଯାଉ, ଗୋଟେ ଅରିଜିନାଲ ତେଲ ଅଛି ଟିକେ ଟିକେ।
ଏପଟେ ଆମର ଫ୍ରିଡମ୍।
ଆଉ ଫ୍ରିଡମ୍ଟା କିଏ ଆଣିବ ନା?
ତୁ ଫ୍ରିଡମ୍ ଆଣୁ, ଆମର ଫ୍ରିଡମ୍ ଆରଟା ଖାଉନୁ ଆରଟା।
ଫ୍ରିଡମ୍ଟା ମୁଁ ଆଣେ ଆଗରୁ, କିନ୍ତୁ ଆଣୁନି। ତାପରେ ମାନେ ହେଇଗଲା ନା ଜଲ୍ଦି ନା ପଡ଼େ ତେଲ ପୁରା ଗରମ ଅଛି ପୁରା ଏତିକି।
ଧନିଆ ପତ୍ର।
ଗୋଟେ ଆମର ଚଟଣିଟା ଗୋଟେ ଏଇଟା ତା ସହ ଲଗେଇ ଖାଇବୁ ନା କଣଟା? ଓହୋ, ଏଇଟା ଆମର ଚଟଣିଟା ଗୋଟେ ବନୁଛି, ଏଇଟା ତା ଲଗେଇ ଖାଇଯିବ।
ଆଉ ବିଲାତି ପଡ଼ିବ।
ଅଦା ଟିକେ ପକେଇବ।
ଅଦା ଟିକେ।
ଆମ୍ବ କଷି ଅଦା।
ହୁଁ, ଆମ୍ବ କଷି ଅଦା ପଡ଼ିବ।
ବିଲାତିଟା କାଟିକି ପକେଇବ।
ଆଉ ରସୁଣ ପଡ଼ିବ।
ସବୁ ପଡ଼ିବ, ଗୋଟେ ଗ୍ରାଇଣ୍ଡିଙ୍ଗ ଗୋଟେ ଚଟଣିଟା ବନେଇବେ ନା ଗୋଟେ ପୁରା। ଗୋଟେ ଆମର ଗ୍ରାଇଣ୍ଡିଙ୍ଗ ହେଲା ପୂର୍ବରୁ ଆପଣ ଦେଖିଥିଲି ମୁଁ ସେଇଟା। ଏବେ ଦେଖ ଚଟଣି ପୁରା ନାଲି ନାଲି, ରାଗ ଅଧିକ ପକେଇଛି।
ଟିକେ ଟେଷ୍ଟ କରିଦେ।
ରାଗ ହେଇଗଲା ପାଟା।
ରାଗ ଚଟଣିଟା ପୁଣି ଆମର ମିଠା ହବ।
ଆରେ ମତେ ରାଗ ଚଟଣି ହେଇଗଲା ପୁରା।
ଭଲ ଆଉ।
ସେ ମୁଁ ରାଗ କରିଛି।
ରାଗ ଚଟଣି ମାଙ୍କିଡ଼ି ଖାଇବ ଧର।
ଚଟଣିଟା ଟିକେ ନଗେଇକି ଖାଆନ୍ତି।
ଏଇଟା ଏଥିରେ କ'ଣ ବଡ଼ି ପକେଇଛ ନା କ'ଣ?
ବଡ଼ି ନା ଟିକେ ଶୁଖୁଆ।
ରେଡ଼ି ହେଇଗଲା ଆମ ଏପଟ ସାଇଡ଼୍ରେ, ଯେପଟେ ଆମ ଚଟଣି ହେଉଥିଲା ଏପଟେ, ଇଏ ଏପଟେ ଆମର ଏପଟେ ହେଇଗଲା ଆମର ଗୋଟେ ପର୍ଯ୍ୟାୟ, ଆହୁରି ଅଛି ଆହୁରି। ଏଟା କେବଳ ଷ୍ଟାର୍ଟିଂଟା ଆମର। ସାଡ଼େ ଲାଷ୍ଟ ଖାଇବା, ଏବେ ଖାଇବାନି ଆଉ।
ହଁ, ତୁମେ ଇଏ କର, ତୁମେ କିଛି ନାହିଁ, ତୁମେ ଆରାମସେ ତୁମେ କର ସବୁ। ଆଉ ଏପଟ ସାଇଡ଼୍ ଆମର ବାଦାମ ଅଛି। ଏ ସେଟା ଗରମ ହେଲା ଫୋନଟା।
ବାଦାମ ମଞ୍ଜି ପକେଇନୁ?
ଏତେ ବାଦାମ ପକେଇବୁ?
ନା।
ବାଦାମ ମଞ୍ଜିଟା ପକଉନି।
ବାସ୍, ଦେଖ, ପୁରା ନାଲି ନାଲି ପୁରା ହେଇକି। ଏଇଟା କ'ଣ କଟଲେଟ୍ ନା କ'ଣ ହେଲା ଏଇଟା? ଓହୋ, ଆମ କଟଲେଟ୍ ଆମର ଦେଖ, ଏଇଟା ହେଇଛି କଟଲେଟ୍। ଆଉ ତା ସାଙ୍ଗରେ ଆମର ଟିକେ ଏପଟେ ପିଆଜ ପଡ଼ିଯାଉଛି। ହାତଟା ଖୋଲିଲେ ନା କ'ଣ ଦେଖାଯିବ ଏଠି? ଏଇଟା ପିଆଜ କହୁଛି କି ଦୋକାନ ଦେବ, ମୋ ସାଇଡ଼୍ ଦୋକାନ ଦେଉଛି ଏଠି, ଯିଏ ଆପଣ ଖାଇବେ ଆପଣ ମେନସନ୍ କରିଦିଅନ୍ତୁ ଏଠି, ହେଲା? ଆପଣଙ୍କ ଆଡ୍ରେସ୍ କରିଦିଅନ୍ତୁ କି ହୋମ୍ ଡେଲିଭରି କରିବ ଏଠି।
ତୁ କରିବୁ ଏଇ।
ଆଉ ଟିକେ ଇଏ ପକେଇଦେଲେ, ଆଳୁ କରିଦେଲେ ଟିକେ, ଆଳୁ ଫାଳୁ ପକେଇକି।
ଆଳୁ ବାପା ଖାଇବେନି।
ମୋ ପାଇଁ ତ ଅଲଗା କରିଥାନ୍ତୁ ଟିକେ ଏଠି।
ତୁ ଆଇଲୁ ଗଜପତି, ନିଜେ କରି ଖା।
ତୁ କରିଥାନ୍ତୁ ଟିକେ ଏଠି।
ମୁଁ କରିବିନି ତୋ ପାଇଁ।
ଇଏ ହେଲା ମୋ ଚାକରାଣୀ, ଯିଏକି ରୋଷେଇ କରୁଛି ଏଠି। ଦେଖୁଛି ମୋର ଏଠି ଚାକରାଣୀ ମୁଁ, ଦେଖୁନି ଏଠି। ଏତିକି ମୁଁ ସାରିଦେଇ ଯାହା ହେଇଥିଲି। ଆମର ଆସିକି ସବୁ କିଛି ସରିଲା ପରେ ଆମର ପ୍ଲେଟ୍ ବି ରେଡ଼ି ହେଇଯାଇଛି। ଖାଇବା ପାଇଁ ଆସିକି ହେଇଯାଇଛି, ଖାଇବା ହେଇନି ବନ୍ଦ ତ ଏବେ ଖାଇବା ଆମର ହେବ ଆମର। ଆଉ ଆପଣ ଦେଖୁଛି ଆପଣଙ୍କର ଇଏ ଦେଖ ଆମର ଏଇଟା କ'ଣ କଟଲେଟ୍ ସହିତ ଆମର ଟିକେ ପକୁଡ଼ି ଫକୁଡ଼ି ତା ସହିତ ଟିକେ ହେଇଥିଲା। ଇଏ ସାଇଡ଼୍ରେ ଆମର ଟିକେ ଚଟଣିଟା, ଯେଉଁଟାକି ଆମର ଯେଉଁ ଫାଷ୍ଟ ଦେଖେଇଥିଲି ଚଟଣି ସବୁ ପୁରା ଏଠି। ଆଉ ଆମ ଘର ଚାକରାଣୀଟା ବନେଇଛି ହେଲା, ବହୁତ ଖରାପ ହେଇଛି। ଏଇ ସେ ଚାକରାଣୀ, ଏ ସେ ଚାକରାଣୀ ଯିଏ ବନେଇ, ମୁହଁଟା ଦେଖୁନି ଏଠି, ମୁହଁ ଦେଖୁନୁ କଣ? ତୁ ଖାଇ ନେଇଛୁ ନା କଣ?
ଦେଖା, ଭଲ ହେଇନି କହୁଛୁ, ଖାଉଛୁ କେମିତି?
ବଢ଼ିଆ, ମୁଁ ଖାଇଦେଲି।
ସେତିକି।
ତ ଆଇ ମୁଁ ଏବେ ଭିଡ଼ିଓ ଏଣ୍ଡ କରୁଛି। ଭଲ ଲାଇକ୍ କରିବେ, comment, share, subscribe. Thank you. Jay Jagannath.